ହ୍ୟାଲୋ ଫ୍ରେଣ୍ଡସ୍, ସରକାରୀ କର୍ମଚାରୀମାନଙ୍କର ଅଲ୍ଟିମେଟ୍ ଭିଡ଼ିଓ ଗାଇଡ଼ ବିକେ ଭିଡ଼ିଓସ୍ ଚ୍ୟାନେଲକୁ ମୁଁ ବିଭୂତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଡିଜାଇନ୍ ହୋଇଥିବା ଏକ ଆପ୍ଲିକେସନ୍ ବିଷୟରେ ଅବଗତ କରାଇବି, ଯାହାର ନାମ ହେଉଛି i.got.Karmayogi application. ଏହି i.got Karmayogi ଆପ୍ଲିକେସନଟି କ'ଣ? I got Karmayogi application ଏକ ଅନଲାଇନ୍ ପ୍ରଶିକ୍ଷଣ ମଞ୍ଚ, ଯାହା ଭାରତ ସରକାରଙ୍କ ଦ୍ୱାରା ସରକାରୀ କର୍ମଚାରୀମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସରକାରୀ କର୍ମଚାରୀମାନଙ୍କୁ ଦକ୍ଷ ଆଉ ପ୍ରଭାବଶାଳୀ କରିବା ପାଇଁ ପ୍ରଶିକ୍ଷଣ ଓ କୌଶଳ ପ୍ରଦାନ। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭାରତର ବିକାଶ ଏବଂ ରାଷ୍ଟ୍ରୀୟ କାର୍ଯ୍ୟକ୍ରମଗୁଡ଼ିକୁ ଲକ୍ଷ୍ୟ ରଖି କିପରି ଜଣେ ସରକାରୀ କର୍ମଚାରୀ ଦାୟିତ୍ୱ ଓ କର୍ମରେ ନିଜର ସର୍ବଶ୍ରେଷ୍ଠତ୍ୱ ପ୍ରଦାନ କରି ଭାରତର ଭବିଷ୍ୟତକୁ ବିକାଶଶୀଳ କରିବା ଦିଗରେ ସହଭାଗିତା କରାଇପାରିବ, ସେହି ଉଦ୍ଦେଶ୍ୟ ଆଧାରରେ ଏହି ଆପ୍ଲିକେସନଟିକୁ ଡିଜାଇନ୍ କରାଇଛନ୍ତି। ଏହି ଅନଲାଇନ୍ ପ୍ଲାଟଫର୍ମରେ ସରକାରୀ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାରର ସ୍ୱଗତିଶୀଳ ପାଠ୍ୟକ୍ରମ, ୱେବିନାର ଆଉ ସହକର୍ମୀ ପ୍ରଶିକ୍ଷଣର ସୁବିଧା ମିଳିବ, ଯାହା ଶାସନ ନୀତି, ପ୍ରବନ୍ଧନ ଓ ଟେକ୍ନିକ୍ ଗୁଡ଼ିକୁ ଜାଣିବାରେ ଆପଣମାନଙ୍କୁ ସାହାଯ୍ୟ କରିବ। ଏହି ଡିଜିଟାଲ ପ୍ଲାଟଫର୍ମରେ 16ଟି ଭାଷାରେ ପାଖାପାଖି 2500ରୁ ଅଧିକ ପାଠ୍ୟକ୍ରମ ନିଃଶୁଳ୍କରେ ଉପଲବ୍ଧ ଅଛି। ଏହି ଆପ୍ଲିକେସନର ବ୍ୟବହାର କରି ଏକ ସରକାରୀ କର୍ମଚାରୀ ନିଜର କ୍ଷମତା ଓ ଜ୍ଞାନକୁ ବଢ଼ାଇବା ସହ ଏକ ଉନ୍ନତ ସାର୍ବଜନିକ ସେବା ପ୍ରଦାନ କରିବା ପାଇଁ କୌଶଳ ହାସଲ କରିପାରିବ। ତେଣୁ ଆପ୍ଲିକେସନ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଉପକରଣ ଅଟେ, ଯାହା ଆଜିର ବଦଳୁଥିବା ଦୁନିଆରେ ପ୍ରଭାବୀ ଢଙ୍ଗରେ କାମ କରିବା ପାଇଁ ପ୍ରଶିକ୍ଷିତ କରାଇଥାଏ। ଓଡ଼ିଶା ସରକାର ମଧ୍ୟ ଏହି ଆପ୍ଲିକେସନର ଗୁରୁତ୍ୱ ଦେଖି ଏହାକୁ ବାଧ୍ୟତାମୂଳକ ଭାବେ ପଞ୍ଜୀକରଣ ଓ କୋର୍ସ ଗୁଡ଼ିକୁ କମ୍ପ୍ଲିଟ୍ କରିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି। ଆପ୍ଲିକେସନଟି ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପଣ ଖୁବ୍ ସହଜରେ ପାଇପାରିବେ। ପ୍ଲେ ଷ୍ଟୋର ଖୋଲି ସର୍ଚ୍ଚ ବକ୍ସରେ i.got.Karmayogi ଲେଖି ସର୍ଚ୍ଚ କଲେ ଆପ୍ଲିକେସନଟି ମିଳିଯିବ। ଯେହେତୁ ମୁଁ ପୂର୍ବରୁ ଏହି ଆପ୍ଲିକେସନଟି ଡାଉନଲୋଡ଼୍ କରିଦେଇଛି, ତେଣୁ ଏଠାରେ ଓପନ୍ ଶୋ କରୁଛି। ଆପଣଙ୍କ କ୍ଷେତ୍ରରେ ଇନଷ୍ଟଲ୍ ଶୋ କରିବ। ଆପ୍ଲିକେସନଟିକୁ ଇନଷ୍ଟଲ୍ କରି ଓପନ୍ କରନ୍ତୁ। ସାଇନ୍ ଇନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏଠାରେ ତିନି ପ୍ରକାର ସାଇନ୍ ଇନ୍ ଅପସନ୍ ରହିଛି, ଯେପରିକି login with password, login with OTP ଆଉ ଲଗ୍ଇନ୍ ୱିଥ୍ ପରିଚୟ। ଆପଣ ଲଗ୍ଇନ୍ ୱିଥ୍ ଓଟିପିକୁ ଚୁଜ୍ କରନ୍ତୁ। ନିଜର ମୋବାଇଲ କିମ୍ବା ଇମେଲ୍ ଆଇଡି ଦେଇ ଜେନେରେଟ୍ ଓଟିପିରେ କ୍ଲିକ୍ କଲେ ଏହା ଏକ ଓଟିପି ପ୍ରଦାନ କରିବ। ଏହି ଓଟିପିକୁ ଦେଇ ଲଗ୍ଇନ୍ ହୋଇଯାଆନ୍ତୁ। ଲଗ୍ଇନ୍ ହେବା ପରେ ପ୍ରଥମ କାମ ହେଉଛି ପ୍ରୋଫାଇଲ୍ ଅପଡ଼େସନ୍। ତେଣୁ ଲେଫ୍ଟ କର୍ଣ୍ଣରରେ ଯେଉଁ ରାଉଣ୍ଡ ସେପ୍ର ବଟନ୍ ଅଛି, ସେ ବଟନ୍ ଉପରେ କ୍ଲିକ୍ କଲା ମାନେ ଏହା ଆପଣଙ୍କ ପ୍ରୋଫାଇଲକୁ ଆପଣଙ୍କୁ ନେଇଯିବ। ନିଜର ପ୍ରୋଫାଇଲ୍ ପିକ୍ଚର ଏଠାରେ ଦିଅନ୍ତୁ। ନିମ୍ନରେ କିଛି ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ମଗାଯାଇଛି, ଯେପରିକି ନେମ୍, ର୍ୟାଙ୍କ, ଡିପାର୍ଟମେଣ୍ଟ। ସେଗୁଡ଼ିକୁ ଏଡ଼ିଟ୍ କରି ଫିଲ୍ଅପ୍ କରି ସବମିଟ୍ କରନ୍ତୁ। ଏହାପରେ ଡ୍ୟାସବୋର୍ଡ଼କୁ ଫେରି ଆସନ୍ତୁ। ଦେଖନ୍ତୁ, ଅନେକ କୋର୍ସର ବିବରଣୀ ନିମ୍ନରେ ରହିଛି। ଏଥିମଧ୍ୟରୁ କିଛି କୋର୍ସ ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ଆଉ ଏ କୋର୍ସ ଗୁଡ଼ିକ ମଧ୍ୟରୁ ଆପଣ କିଛି କମ୍ ସମୟର ସର୍ଟ କୋର୍ସ ଭିଡ଼ିଓ ଗୁଡ଼ିକୁ କମ୍ପ୍ଲିଟ୍ କରିନିଅନ୍ତୁ। କୋର୍ସ କରିବା ପାଇଁ ପ୍ରଥମେ ଇଚ୍ଛା ଥିବା କୋର୍ସ ଉପରେ କ୍ଲିକ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଏନରୋଲ୍ ବଟନ୍ ମିଳିଯିବ, ସେଥିରେ କ୍ଲିକ୍ କରନ୍ତୁ। ଏହାପରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅଟୋମେଟିକ୍ ଖୋଲିବ। ସେଗୁଡ଼ିକୁ ଦେଖିବା ସହ ମନେ ରଖନ୍ତୁ, କାରଣ କୋର୍ସ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ କିଛି କୋଶ୍ଚିନ୍ ଏହି କୋର୍ସ ଶେଷରେ ମିଳିବ, ଯାହାକି ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଠାରେ କୋର୍ସ କମ୍ପ୍ଲିଟ୍ ପରେ ଆପଣଙ୍କୁ ଏକ ଡିଜିଟାଲ ସାର୍ଟିଫିକେଟ୍ ଭାରତ ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ଶେଷରେ ମୁଁ ଏତିକି କହିବି କି ଆପଣମାନଙ୍କୁ ଏହି ଆପ୍ଲିକେସନ୍ ମାଧ୍ୟମରେ ଅନେକ ଜାଣିବା ଯୋଗ୍ୟ ତଥ୍ୟ ମିଳିପାରିବ, ଯାହା ଆପଣଙ୍କୁ ଓ ଆପଣଙ୍କ ଆତ୍ମବିଶ୍ୱାସକୁ ଦୃଢ଼ ବଳ ପ୍ରଦାନ କରିବ। ଆଶା ଆପଣମାନଙ୍କୁ ଏହି ଆପ୍ଲିକେସନଟି ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ମୋର ଏହି ଉପସ୍ଥାପନାଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।
ଆଉ ଏହିପରି ଉପାଦେୟ ଭିଡ଼ିଓ ନିମନ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ଅନ୍ୟ ଏକ ଏପିସୋଡ଼ରେ। ନମସ୍କାର।